ଆଜି ବିଶ୍ୱ ପରିବେଶ ଦିବସ। କିଟ୍ ପରିସରରେ ଥିବା ରୋଜ୍ ଗାର୍ଡେନରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଏଠାରେ ବୃକ୍ଷ ପୂଜନ ସହିତ ରୋପଣ କରାଯାଇଛି। ବିଶ୍ୱ ପରିବେଶ ଦିବସ ଅବସରରେ ବୃକ୍ଷରୋପଣ କରି ପରିବେଶକୁ ବଞ୍ଚାଇବାର ପ୍ରୟାସ ଚେଷ୍ଟା ରଖାଯାଇଛି। ଏହି ଅବସରରେ କିଟ୍ ରେଜିଷ୍ଟ୍ରାର ଜ୍ଞାନରଞ୍ଜନ ମହାନ୍ତିଙ୍କର କରକମଳରେ ବ୍ରାଉନିଆ ବୃକ୍ଷରୋପଣ କରାଯାଇଛି। ଏହା ସହିତ ବୃକ୍ଷ ପୂଜନ ସହ ପ୍ରସାଦ ବଣ୍ଟନ ମଧ୍ୟ କରାଯାଇଛି। କିଟ୍ ହର୍ଟିକଲଚର ଷ୍ଟାଫଙ୍କ ଦ୍ୱାରା କିଟ୍ କ୍ୟାମ୍ପସ ପରିସରରେ ଅନେକ ସ୍ଥାନରେ ଏହି ବୃକ୍ଷରୋପଣ କରାଯାଇଛି। ଏନେଇ କିଟ୍ ରେଜିଷ୍ଟ୍ରାର କହିଛନ୍ତି, କିଟ୍ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ସର୍ବଦା କିଟ୍ ଆରମ୍ଭରୁ ସବୁଜ କ୍ୟାମ୍ପସକୁ ଗୁରୁତ୍ୱ ଦେଇ ଆସିଛନ୍ତି। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ କିଟ୍ ପରିସରରେ ସବୁଜ ବନାନୀକୁ ଗୁରୁତ୍ୱ ଦିଆଯାଉଛି ଏବଂ ଆଗାମୀ ପିଢ଼ି ଯେପରି ଏହି ବିଶ୍ୱ ପରିବେଶ ସମ୍ପର୍କରେ ବାର୍ତ୍ତା ପାଇବେ, ସେ ନେଇ ପିଲାଙ୍କ ମଧ୍ୟରେ ମଧ୍ୟ ସଚେତନତା ଏବଂ ପରିବେଶ ରକ୍ଷା ପାଇଁ ଏଭଳି ପ୍ରୟାସ ହୋଇଛି। ଏନେଇ କିଟ୍ ଉଦ୍ୟାନ ବିଭାଗର ଉପଦେଷ୍ଟା କହିଛନ୍ତି, 1973ରେ ଜେନିଭାରେ ନିଷ୍ପତ୍ତି କ୍ରମେ ଏହି ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ବିଶ୍ୱର ଅନେକ ଦେଶ ଏହାକୁ ପାଳନ କରୁଛନ୍ତି। ସବୁ ବର୍ଷ ପରି ଏବର୍ଷ ମଧ୍ୟ ବାର୍ତ୍ତା ରହିଛି, ଯାହା ପ୍ରକୃତିଠାରୁ ଅନୁପ୍ରାଣିତ ହେବା, କେବଳ ଆମର ପରିବେଶ ପାଇଁ, ଆମ ଭବିଷ୍ୟତ ପାଇଁ। ତେଣୁ କିଟ୍ ପ୍ରତିଷ୍ଠାତାଙ୍କ ସର୍ବଦା ଇଚ୍ଛା ଏବଂ ତାଙ୍କର ବାର୍ତ୍ତାରେ ଅନୁପ୍ରାଣିତ ହୋଇ ଆମେ କିଟ୍କୁ ସବୁଜମୟ କରୁଛୁ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆମର କିଟ୍ର ପରିସରରେ, ଏ ବର୍ଷ ଆମର ଯେଉଁ ଗୋଲାପ ଉଦ୍ୟାନ ଅଛି, ସେଇ ପରିସରରେ ବିଶ୍ୱ ପରିବେଶ ଦିବସ ଆମେମାନେ ପାଳନ କରିଛୁ। ବହୁ ସଂଖ୍ୟାରେ ଗଛ ଆମେ ଆମର ଏଇ ପରିସରରେ ଆମେ ଲଗାଇଛୁ ବର୍ତ୍ତମାନ। ଏବଂ ବିଶ୍ୱ ପରିବେଶ ଦିବସ ପାଇଁ ଆମର ଯେଉଁ ଆମର କିଟ୍ର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ସବୁ ବର୍ଷ ମଧ୍ୟ ଏହାକୁ ଆମମାନଙ୍କୁ ଅନୁପ୍ରାଣିତ କରନ୍ତି ଯେ ଆମେମାନେ କେମିତି ପାଳିବା। କାହିଁକି ନା ଆପଣମାନେ ଦେଖିବେ, କିଟ୍ ଏକ ଅନୁଷ୍ଠାନ ଯାହାକି ସବୁଜ ପରିବେଶ ଏବଂ ପରିବେଶ ବନ୍ଧୁ ଅନୁଷ୍ଠାନ। ସେ ଅନୁଷ୍ଠାନକୁ ଆମର ଫାଉଣ୍ଡର ସାର୍ ସମସ୍ତଙ୍କୁ ଅନୁପ୍ରାଣିତ କରି ଆମର ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି, ତାଙ୍କୁ ଲଗାଇ ଆମର ଟୋଟାଲ କିଟ୍ର ଆପଣ ଦେଖିବେ ଚାରିଆଡ଼େ କିଟ୍ ଓ କିସ୍ର ପରିବେଶ ସବୁଆଡ଼େ ସବୁଜ ସୁନ୍ଦର କରିଛନ୍ତି। ସେଥିପାଇଁ ଆମେମାନେ ଗର୍ବିତ ଯେ ଆଜି ଆମେ ଏଇ ଦିବସଟିକି ଆମର ସବୁଜ ଉଦ୍ୟାନ, ଆମର ଯେଉଁ ଗୋଲାପ ଉଦ୍ୟାନରେ ପାଳନ କରୁଛୁ।
ଯେତେବେଳେ ଅନୁଷ୍ଠାନ ଗଠନ ହେଲା 93 ମସିହାରେ, ସେଇ ଦିନଠୁ ପରିବେଶ କେମିତି ସୁରକ୍ଷା ହେବ, ଗ୍ରିନେରୀ ଲନ୍ ରହିବ, ପିଲାମାନେ ଖେଳିବେ, ଗଛ ଲଗେଇଲେ ତାପମାତ୍ରା କମିବ, ଏଇ ଚାଲି ଆସିଛି। ବର୍ତ୍ତମାନ 30ଟା କ୍ୟାମ୍ପସ୍ ଆପଣ ଦେଖିବେ ହରାଭରା। ସବୁ ବର୍ଷ ଏଭଳିଆ ଗଛ ଲଗା ଚାଲିଛି। ଆଜି ଆମେ ଗୋଟେ ଆରମ୍ଭ କଲୁ, ଏ ବର୍ଷ ସାରା ଆମର ଗଛ ଲାଗିବ। ସାର୍ଙ୍କର ଅନୁପ୍ରାଣିତ, ତାଙ୍କର ଡେଡିକେସନ୍, ତାଙ୍କର ଗାଇଡ଼େନ୍ସ, ତାଙ୍କର ସପୋର୍ଟ ଯୋଗୁଁ ଆମେ ଏ ପରିବେଶ ସୃଷ୍ଟି କରୁଛୁ, ଯେଉଁଟାକି ବିଶ୍ୱର ଇଏ ଗୋଟିଏ ପରିବେଶ ଭିତରେ ଇଏ ବିଶ୍ୱରେ ଗଣିତ ହେଉଛି ଯେ ଅଦର ୟୁନିଭର୍ସିଟି। ଏଇଟା ଆମର ମାନେ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଆମେ ମାନେ ତାଙ୍କୁ ହିଁ ଧନ୍ୟବାଦ ଦେବା, ତାଙ୍କ ପ୍ରେରଣା ହିଁ ଚାଲିଛି।